ହେଉଛି ଭଲ ଦିନ। 2024 ମସିହାରେ ଯେଉଁ ସାଲେପୁର ରସଗୋଲା ବି କ ଲା ନନ୍ଦ କର ମହୋଦୟଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା, ତାର ଆଜି 100 ବର୍ଷ ପୂର୍ତ୍ତ ହୋଇଛି। ତେଣୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତିମାନେ, ସାଧୁସନ୍ଥମାନେ ଏଠି ଉପସ୍ଥିତ ହୋଇଥିଲେ ଏବଂ ସିଏ ଯେଉଁ ମହୋଦୟଙ୍କ ଯେଉଁ ମହାନୁଭବତା ଥିଲା, ତାଙ୍କ ପଛରେ ଯେଉଁ କାର୍ଯ୍ୟ ସବୁ ସେ କରିଯାଇଛନ୍ତି, ଖାଲି ସାଲେପୁର ରସଗୋଲା ସେ ପ୍ରତିଷ୍ଠିତ ନୁହନ୍ତି, ସେ କଲେଜ କରିଛନ୍ତି, ସ୍କୁଲ କରିଛନ୍ତି ଏବଂ ସେଠି ଅନ୍ୟାନ୍ୟ ସବୁ ସାମାଜିକ କ୍ଷେତ୍ରରେ ତାଙ୍କର ବହୁତ ଅବଦାନ ହୋଇଛି, ବୃକ୍ଷରୋପଣଠୁ ଆରମ୍ଭ କରି ରକ୍ତଦାନ ପର୍ଯ୍ୟନ୍ତ ଏବଂ ଅନ୍ୟ ପିଲାମାନଙ୍କୁ ପାଠ ପଢ଼ାଇବା ଏବଂ ଯେଉଁମାନେ ନିମ୍ନ ସ୍ତରରେ ଅଛନ୍ତି, ନିମ୍ନ ବର୍ଗମାନଙ୍କୁ ଉତ୍ସାହିତ କରି ତାଙ୍କୁ ଆହୁରି ଉର୍ଦ୍ଧ୍ୱ ସ୍ତରକୁ ନେବା, ସବୁ କାର୍ଯ୍ୟରେ ତାଙ୍କର ବହୁତ ଥିଲା ଉତ୍ସାହ ବା ପ୍ରେରଣା ଥିଲା। ଏବଂ ସେଇ ପ୍ରେରଣାକୁ ଆଧାର କରି ତାଙ୍କର ପିଲାମାନେ, ଉତ୍ତରାଧିକାରୀମାନେ ଆଜି ସେ 100 ବର୍ଷ ପୂର୍ତ୍ତ କରୁଛନ୍ତି ଏବଂ ସେମାନେ ସୁଯୋଗ୍ୟ ସନ୍ତାନ ହିସାବରେ ମଧ୍ୟ ସେ କଥା ପାଳନ କରିଛନ୍ତି। ଆଜି ଆମର ବଡ଼ ଭାଗ୍ୟର କଥା ଯେ ଏଇ ଯେଉଁ ରସଗୋଲା ବାବଦରେ ଯେ ଆଜି ସାରା ପୃଥିବୀରେ, ଏଇଟା ପୃଥିବୀ ନୁହେଁ, ଭାରତ ବର୍ଷ ବିଖ୍ୟାତ ହୋଇସାରିଲାଣି। ବାହାରକୁ ମଧ୍ୟ ଲୋକମାନେ ଜାଣିସାରିଲେଣି ସେ କଥା, ବାହାରକୁ, ଦେଶ ବାହାରକୁ। ତେଣୁ ଆମେ ଜଗନ୍ନାଥଙ୍କ ପାଖରେ ସମସ୍ତେ ଆସି ମିଳିତ ଭାବରେ କାମନା କଲୁ ଏବଂ ଶୁଭ କାମନା କଲୁ। ସମସ୍ତେ ବିଦାୟ।
ସାର୍, ଆଜିର ପରିଚୟ, ଆଜିର କାର୍ଯ୍ୟକ୍ରମ।
ବି କ ଲା ନନ୍ଦ କର ମେମୋରିଆଲ ଟ୍ରଷ୍ଟର ବାର୍ଷିକ ଉତ୍ସବ ଆଜିର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମେ ଆଗାମୀ ଦିନରେ ଏଇ ବର୍ଷ 100 ବର୍ଷ ରସଗୋଲାର ପୂର୍ତ୍ତି ପାଳନ ହେବ, ଏଇଟା ଗୋଟେ ଘୋଷଣା ସହ ଆମେ ଏଠି ତିନି ଜଣ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରିଛୁ। ତା ଛଡ଼ା ଆମର ଏ ବର୍ଷର କାର୍ଯ୍ୟକ୍ରମ ସମସ୍ତଙ୍କ ଆଗରେ ଆମେ ଉପସ୍ଥାପନ କରିଛୁ। ଏଇଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଏଠାରେ ହୁଏ ଏବଂ ଆମର ଯେଉଁ ଅଛି ଟ୍ରଷ୍ଟ ଅଛି, ବି କ ଲା ନନ୍ଦ କର ମେମୋରିଆଲ ଟ୍ରଷ୍ଟ, ସେ ଟ୍ରଷ୍ଟରେ ସବୁ ପିଲାମାନଙ୍କୁ ମଧ୍ୟ ଏଠିକି ଆମେ ଡାକିଥିଲୁ, ଯେଉଁମାନେ ଟ୍ରଷ୍ଟର ସହାୟତାରେ ପାଠ ପଢ଼ୁଛନ୍ତି। 79, 79 ଜଣ ପିଲା ବର୍ତ୍ତମାନ ପଢ଼ୁଛନ୍ତି, ଟ୍ରଷ୍ଟର ପଢ଼ଉଛି ସେମାନଙ୍କୁ। ସେମାନଙ୍କୁ ମଧ୍ୟ ଆମେ ଏ ଜାଗାକୁ ଡାକିଥିଲୁ ଏବଂ ମୁଖ୍ୟ ଅତିଥି ଏବଂ ଏଠାରେ ଉପସ୍ଥିତ ସାଲେପୁର ବୁଦ୍ଧିଜୀବୀ ସମସ୍ତଙ୍କ ଆଗରେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ସମ୍ପନ୍ନ ହେଇଛି ଏବଂ ଏମିତି କାର୍ଯ୍ୟକ୍ରମ ପ୍ରତିବର୍ଷ ହୁଏ। ଏ ବର୍ଷ ଆମେ 100 ବର୍ଷ ପାଳନର କାର୍ଯ୍ୟକ୍ରମ ଆମେ ଏ ବର୍ଷ ନଭେମ୍ବର କିମ୍ବା ଡିସେମ୍ବରରେ ଆମେ କରିବୁ ବୋଲି ଆଶା କରୁଛୁ।